ସରକାର ବଦଳିଛି, ବଦଳିଛି ଆଭିମୁଖ୍ୟ। ରାଜରାସ୍ତାରେ ଜୀବିକା ମିଶନ ମହିଳା। ଅଭିଯୋଗ, ପୁନର୍ଗଠନ ନାଁରେ ରାଜ୍ୟ ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କ ଜୀବିକା ଛଡ଼ାଇ ନେବାକୁ ପୁରାଇଛନ୍ତି କି? ରାଜନୈତିକ ତୁଷ୍ଟୀକରଣ ପାଇଁ କୁଆଡ଼େ କାର୍ଯ୍ୟରତ ଜୀବିକା ମିଶନ ସଦସ୍ୟଙ୍କୁ କାଢ଼ି ଦଳୀୟ କର୍ମୀଙ୍କୁ ନିଯୁକ୍ତି ଦେବାକୁ କରାଯାଉଛି ମସୁଧା, ଯାହାକୁ ବିରୋଧ କରି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏମାନେ ଯେତେବେଳେ 15 ବର୍ଷ ଧରିକି କାମ କରି ଆସିଲେ, ଭତ୍ତା ନଥିଲା, ସେତେବେଳେ ତାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବନ୍ଦ କରାଗଲାନି। ବର୍ତ୍ତମାନ ଭତ୍ତା 1000 ଟଙ୍କା, ତାପରେ 500 ଟଙ୍କା ବଢ଼ିଲା ପରେ 1500। ଏ ଭତ୍ତା ଦେଲା ବେଳକୁ ୟାଙ୍କୁ ବର୍ତ୍ତମାନ ହଟେଇକି, ରିଷ୍ଟ୍ରକ୍ଚରିଂ ନାଁରେ ହଟେଇକି ନୂଆ ନିଯୁକ୍ତି ଦେବେ ବୋଲି ବସିଲେଣି। ତେଣୁ ନୂଆ ନିଯୁକ୍ତି ପାଇଁ ତଳ ସ୍ତରରେ ବିପିସି, ବିପିଏମ୍ ଏବଂ ଦଳୀୟ କର୍ମୀମାନେ ତାଙ୍କର ଲାଳ ଗଡ଼ିଲାଣି, କେମିତି ଦଳୀୟ କର୍ମୀଙ୍କୁ ଭର୍ତ୍ତି କରିବେ, କିଛି ପଇସା ଫଳିବ।
ଆମେ ଆଜି ସମଗ୍ର ଓଡ଼ିଶାବାସୀ ଇସି ମାନେ ମା ମାନେ ଏକତ୍ରିତ ହେଇଛୁ, କାହିଁକି ନା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପ୍ରଥମ ଦାୟିତ୍ୱ ଦରମା ବୃଦ୍ଧି କରାଯାଉ। ଏବଂ ଏମବିକେ ମାନେ ଅଛନ୍ତି କେତେକ ବ୍ଲକରେ ଏବଂ ପଞ୍ଚାୟତରେ, ସେମାନେ ଚାହୁଁଛନ୍ତି ଯେ ଇସି ମାନେ 2 ବର୍ଷର ତାଙ୍କୁ ବାହାର କରାଯାଇ ନୂଆ ଇସି ମାନଙ୍କୁ ନିଯୁକ୍ତି କରାଯାଉ। 65 ବର୍ଷର ବୟସ୍କ ଲୋକ ପର୍ଯ୍ୟନ୍ତ ଏଇ ନିଯୁକ୍ତି ଆମକୁ ମିଳୁ।
ସଂଘ ଅଭିଯୋଗ କରିଛି, ଗ୍ରାମ ପଞ୍ଚାୟତ ସ୍ତରରେ 18 ଜଣଙ୍କ ଭତ୍ତାକୁ 30ରୁ 40 ଜଣ ଇସିଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ପ୍ରଦାନ କରାଯାଉନି। ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ କରିବା ସହିତ ବରିଷ୍ଠତା ଏବଂ ଯୋଗ୍ୟତା ଆଧାରରେ ପଦୋନ୍ନତି ଦେବାକୁ ଦାବି ହୋଇଛି। ଏଥିସହିତ ଇସିଙ୍କ କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି କରିବା ସହିତ ସେବାନିବୃତ୍ତ ହେବାବେଳେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସହିତ 10 ଦଫା ଦାବି ପ୍ରଦାନ କରିବାକୁ ଦାବି ହୋଇଛି।
ଆମର ଦାବି ଯେ ଆମେ ଇସି ମା ମାନଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ 2 ବର୍ଷ ହେଲା ଆମକୁ ଏମବିକେ, ସିଆରପି ସମସ୍ତେ ଏମାନେ କହୁଛନ୍ତି ଯେ ବାହାର କରିବା ପାଇଁ, କିନ୍ତୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ସମ୍ମାନ ଦିଆଯାଉ, ଆମର ଭତ୍ତା ବୃଦ୍ଧି କରାଯାଉ।
ଆମେ ଶୁଣିବାକୁ ପାଉଛୁ ଯାହାକି ସିଏ ଆମକୁ କାଢ଼ିଦେବା ପାଇଁ ଯୋଜନା ଚଲେଇଛନ୍ତି, କାହିଁକି ନା ସିଆରପି, ଏମବିକେ ମାନେ ଯେଉଁମାନେ ଆମ ସିଗ୍ନେଚରରେ ତାଙ୍କର ଦରମା ଆସୁଥିଲା, ସେମାନେ ଏବେ ଆମକୁ ଇଗ୍ନୋର କରିକି ଆମ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ଆମମାନଙ୍କର ଛୋଟ ଛୋଟ କୋଅପରେସନରେ ସିଏ ଆଜି ଏମବିକେ, ସିଆରପି ହେଇପାରିଛନ୍ତି।
ଜୀବିକା ମିଶନ ସଂଘର 6 ଜଣିଆ ପ୍ରତିନିଧି ମଣ୍ଡଳୀ ସହିତ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ ଏବଂ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି। ସଂଘର ଦାବି ମୁତାବକ ପୁନର୍ଗଠନ ପ୍ରକ୍ରିୟା ବନ୍ଦ ରହିବ ବୋଲି ସରକାର ଦେଇଛନ୍ତି ପ୍ରତିଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।